ସରଗରମ ହେଲାଣି ଗାଁ ରାଜନୀତି। ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି। କାଲିଠୁ ହେବ ନାମାଙ୍କନ। ପ୍ରାର୍ଥୀଙ୍କ ସହ କେବଳ ପ୍ରସ୍ତାବକଙ୍କୁ ଅନୁମତି। ପ୍ରଥମ ଥର ପାଇଁ ଦାଖଲ ହେବ ସତ୍ୟପାଠ। ସେପଟେ ପ୍ରାର୍ଥୀ ଚୟନ ନେଇ ଚାଲିଛି ସବୁ ଦଳର କସରତ। ପଞ୍ଜାବରେ ଘୁଞ୍ଚିବ କି ମତଦାନ ତାରିଖ? ଇଲେକ୍ସନ କମିଶନକୁ 6 ଦିନ ଗଡ଼ାଇବାକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ଚନ୍ନି। ରବିଦାସଜୀଙ୍କର ଜୟନ୍ତୀ ଥିବାରୁ 20 ଲକ୍ଷ ଜାତି ଏବଂ ଜନଜାତିର ଲୋକ ଯିବେ ବନାରସ। ସେପଟେ ୟୁପିରେ ରାଜନୀତି ସରଗରମ। ଏଥର ବିଜେପିର ପରାସ୍ତ ସୁନିଶ୍ଚିତ କହିଲା ସମାଜବାଦୀ ପାର୍ଟି। ସଂଖ୍ୟା ସହିତ ଆହୁରି ବଢ଼ିଲା ଟେନସନ୍। ଓମିକ୍ରନ୍ର ଡବଲ ସେଞ୍ଚୁରୀ ପରେ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ଭୟ ବଢ଼ାଉଛନ୍ତି ଲୋକାଲ କେସ୍। ଦୈନିକ ସଂକ୍ରମଣ ବି 10,000 ପାର। ଆଶ୍ୱସ୍ତିର ବିଷୟ, ଗୁରୁତର ହେଉନାହାନ୍ତି ରୋଗୀ। ବିନା ପରାମର୍ଶରେ ଔଷଧ ଖାଇବାକୁ ବାରଣ। କୋଭିଡ କଟକଣାରେ ହେବ ସିଭିଲ ସର୍ଭିସ ପରୀକ୍ଷା। ଏସ୍ଓପି ଜାରି କଲା ଓଡ଼ିଶା ଲୋକସେବା ଆୟୋଗ। ଆସନ୍ତା 20ରୁ ଆରମ୍ଭ ହେବ ଏକ୍ଜାମ। ପରୀକ୍ଷା କେନ୍ଦ୍ରରେ ରହିବ ସାମାଜିକ ଦୂରତା, ମାସ୍କ ବାଧ୍ୟତାମୂଳକ। ଆସିଷ୍ଟାଣ୍ଟ ସର୍ଜନ ପରୀକ୍ଷାରେ ବି ରହିବ ସମାନ ନିୟମ। କମିଲା ପଶ୍ଚିମା ଝଡ଼ର ପ୍ରଭାବ। ଟ୍ରପଲାଇନ୍ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ଆଜିଠୁ ପାଗରେ ଆସିବ ପରିବର୍ତ୍ତନ। ଫେରିବ ଜାଡ଼। 3ରୁ 5 ଡିଗ୍ରୀ କମିବ ତାପମାତ୍ରା। ପଡ଼ିବ ଘନ କୁହୁଡ଼ି। କାଲି ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ। ଗାଡ଼ି ଚାଳନା ବେଳେ ସତର୍କ ରହିବାକୁ ପରାମର୍ଶ। କଟକ ଓରନ୍ଦା ପାହାଡ଼ରେ ନିମ୍ବ ଜଙ୍ଗଲ ସ୍ୱପ୍ନାଦେଶ ପରେ 2 ବର୍ଷ ହେଲା ଯତ୍ନ ନେଉଛନ୍ତି ଗ୍ରାମବାସୀ। ନିମ୍ବ ବନିକା ନାଁ ଦେଲେ ଗଜପତି ଏବଂ ଛତିଶା ନିଯୋଗ। ରହିଛି 30,000ରୁ ଅଧିକ ଗଛ। ଶ୍ରୀଜଗନ୍ନାଥଙ୍କ କାମରେ ଆସିବ କାଠ। ସୌରଶକ୍ତି ଚାଳିତ ଜଳ ବ୍ୟବସ୍ଥା ଏବଂ ରାସ୍ତା ନିର୍ମାଣ ପରେ ପାଲଟିଛି ପର୍ଯ୍ୟଟନସ୍ଥଳୀ।